Everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ସମୟ ପାଖାପାଖି ସକାଳର 8ଟା, 8:30 ବାଜି ଯାଇଥିଲା। ଆଉ ଗେଲୁ ମାମା ଏବେ ଆମର ଉଠି ଯାଇଛି। ଆଜି ବହୁତ ହିଁ ଜଲ୍ଦି ଉଠି ଯାଇଛି, ନହେଲେ ମାମା ତ 9ଟା ପୂର୍ବରୁ ଏବେ ଉଠୁ ହିଁ ନାହିଁ। ତାକୁ ଏତେ ଥଣ୍ଡା ଲାଗୁଛି। ଆଉ ତାପରେ ହେଉଛି ଉଠୁ ତ ନାହିଁ, ଆଉ ଯେହେତୁ ଏବେ ସ୍କୁଲ ସେ ଯାଉନି, ତ ସକାଳୁ ଜମା ବି ଉଠିବାକୁ ପସନ୍ଦ କରୁନି। ଆଉ ଶୀତ ପାଇଁ ମୁଁ ତାକୁ ଡାକିବାକୁ ବି ଜମା ଇଚ୍ଛା କରୁନି। ଆଜି କିନ୍ତୁ ବହୁତ ଜଲ୍ଦି ଉଠି ଯାଇଥିଲା। ଆଉ ମୁଁ ତାକୁ କହିଲି, ଚାଲିଯିବା ଟିକେ ଛାତ ଉପରେ ବୁଲାବୁଲି କରିକି ଆସିବା। ଛାତ ଉପରେ ଟିକେ ଖରା ପଡ଼ିଛି, କିନ୍ତୁ ଡୋର୍ ଖୋଲିଦେଲା ପରେ କହୁଛି, "ମାମା, ଏଠି କେତେ ଜୋର ଖରା ହେଇଛି।" ତ ଗେଲୁ କ'ଣ କି ହେଲା, ଖରାରେ ଜମା ବସିବାକୁ ପସନ୍ଦ କରେନି। ସେ ଜମା ବି ଖରାରେ ବସିବାକୁ ପସନ୍ଦ କରେନି। ତ ସେଥିଲାଗି ଏମିତି ହିଁ କିଛି କହିଲା। ତ ମୁଁ କହିଲି, ଚାଲ କିଛି ସମୟ ବସିକି ତାପରେ ହେଲା ପଳେଇବା। ସକାଳ ଖରା, ମାନେ ଶୀତ ଦିନର କଅଁଳିଆ ଖରା କେତେ ବଢ଼ିଆ ଲାଗେ, ମାନେ ବସିଲେ ମଜା ଲାଗେ ନା। ତ ମୋତେ ଟିକେ ମାନେ ଥଣ୍ଡା ଲାଗୁଥିଲା, ତ ମୁଁ ଆସିକି କିଛି ସମୟ ବସିଲି। ତ ଏଇଠି ଦେଖୁଥିବେ ଛାତ ଉପରେ କେତେ ସାରା ଗଛ। ଏସବୁ ଆକ୍ଚୁଆଲି ଆମର ଆଣ୍ଟି ଲଗେଇଛନ୍ତି ବହୁତ ସାରା ଗଛ। ଫୁଲ ତ ପୁରା ଭରି ଭରିକି ଫୁଟିଲାଣି ଗେଣ୍ଡୁ ଗଛରେ। ଆଉ ମନ୍ଦାର ଗଛ ତ ବହୁତ ସାରା ଲଗାଯାଇଛି, ଆଉ ସେଥିରେ ବି ବହୁତ ସାରା ଫୁଲ ଆସେ। କିନ୍ତୁ ଆଣ୍ଟି ବୋଧେ ଆଜି ସବୁ ତୋଳିକି ନେଇଯାଇଛନ୍ତି ସକାଳୁ। ବେଶୀ କିଛି ଫୁଲ ଫୁଟିନଥିଲା, ଫିର୍ ବି ଯେତିକି ଯାହା ଫୁଟିଥିଲା ବହୁତ ହି ସୁନ୍ଦର ଦେଖାଯାଉଥିଲା। ସ୍ପେଶାଲି ଗେଣ୍ଡୁ ଫୁଲ ଗୁଡ଼ାକ ନା ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ସବୁ ଫୁଲ ଆସିଗଲାଣି ଏବେ, ଆଉ ପୁରା ସବୁ ଗଛରେ ଯେତେବେଳେ ଫୁଲ ଫୁଟିଥାଏ ନା, ଭାରି ସୁନ୍ଦର ଲାଗେ। ତ ମାମା ତାର ଆସିକି ଦେଖନ୍ତୁ ଟିକେ ମାନେ ଡ୍ୟାନ୍ସ ଫ୍ୟାନ୍ସ କରିବା ଆରମ୍ଭ କରିଦେଲାଣି ଖରାରେ। ବହୁତ ହିଁ ବଢ଼ିଆ ଲାଗୁଥିଲା, ମାନେ କଅଁଳିଆ ଖରା ପଡ଼ିଛି ହାଲକା ହାଲକା। ତ କିଛି ସମୟ ଆମେ ଛାତ ଉପରେ ଏମିତି ମାନେ ବସିକି ଯିବୁ ବୋଲି ହିଁ ଭାବିଲୁ। ପାଖାପାଖି ଘଣ୍ଟାଏ ଆମେ ଛାତ ଉପରେ ବସିଥିଲୁ, କାହିଁକିନା ଏତେ ଜଲ୍ଦି ଯାଇକି କିଛି ଗାଧୁଆ ପାଧୁଆ କରିବାର ହିଁ ନଥିଲା। ତ ଆମେ କିଛି ସମୟ ସେଠି ବସିଥିଲୁ। ମାମା ତାର ସେଠି ଯାଇକି ମାନେ ହାତ ପକାଇଦେଲା, ଆଉ କାକର ପଡ଼ିକିନା ସେସବୁ ପାଣି ପାଣି ହେଇଯାଇଥିଲା। କହୁଛି, "ମାମା, କି ଅସନା ହେଇଗଲା ମୋ ହାତ।" ତ ବାସ୍ ତା ମନ ବହୁତ ହିଁ ଦୁଃଖ ହେଇଯାଇଥିଲା। ତ ହାତ ଫାତ ଧୋଇ ହେଇ ସାରିବା ପରେ ମୁଁ ସେଠି କିଛି ସମୟ ବସିଲି, ଆଉ ସିଏ ତାର ମୋର ଜୋତା ଦୁଇଟାକୁ ପିନ୍ଧିକି ତାର ଟିକେ ଏପଟ ସେପଟ ଏପଟ ସେପଟ ହେବାକୁ ଆରମ୍ଭ କଲା। ତାକୁ ତା ଜୋତା ଅପେକ୍ଷା ମୋ ଜୋତା ପିନ୍ଧିବାକୁ ବହୁତ ହିଁ ଭଲ ଲାଗେ। ଟିକେ ବଡ଼ ବଡ଼ ଜୋତା ପିନ୍ଧିକି ଏପଟ ସେପଟ ହେବ, ତାକୁ ବହୁତ ହିଁ ମଜା ଲାଗେ। ତ ସିଏ ଯାହା ବି ହଉ, ସେ ମଜା କରୁ, ମସ୍ତି କରୁ, ଯାହା ବି କରୁ, ମାନେ କିଛି ସମୟ ଛାତ ଉପରେ ବୁଲିବ, ତ ସେଇଟା ହିଁ ମୁଁ ଚାହୁଁଥିଲି। ଟିକେ ଖରା ଟିକେ ତା ଦେହରେ ବାଜୁ। ବିଲକୁଲ ବି ଖରାକୁ ଆନେ ଆସିବାକୁ ସେ ନାରାଜ ସେ ପିଲା ଏମିତି ଗୋଟେ। ତ କିଛି ସମୟ ବୁଲିବା ଭିତରେ ସେ ତା'ର ମାନେ ନଜରରେ ପଡ଼ିଗଲା ସେଠି ଧୂଳି ଟିକେ ଟିକେ। ତ ଧୂଳି ଦେଖିଲେ ତା'ର କ'ଣ ହେଉଛି କେଜାଣି, ଛାତ ଉପରକୁ ଯେତେବେଳେ ବି ଆସେ ନା, ଏଇ ଯେଉଁ ଧୂଳି ସବୁ ଟିକେ ଟିକେ ତା'ର ଦେଖେ, ତ ତାକୁ ହାତରେ ଧରିବ, ତ ତା ସହିତ ସେ ଖେଳିବ। ତ ସେ ତା'ର ସେଠି ବସିକି ସେଇ କାମରେ ଲାଗିଲା। ତ ମୁଁ ଭାବିଲି, ଚାଲ ଗୋଟେ କାମରେ ତ ସେ ଲାଗିଗଲା, ସେଇ ହିସାବରେ ତା ଉପରେ କିଛି ସମୟ ଖରା ପଡ଼ୁ, କିଛି ସମୟ ବସୁ। ତ ପାଖାପାଖି ଘଣ୍ଟାଏ ହେବ ଆମେ ଛାତ ଉପରେ ରହିଲୁ। ଆଉ ତାପରେ ହେଲା ଆସିଥିଲି ତଳକୁ। ତଳକୁ ଆସିବା ପରେ ଏଠି ଦେଖନ୍ତୁ ବାସନ ଫାସନ ଟିକେ ପଡ଼ିଥିଲା, ମାନେ ସକାଳୁ ଚାହା କରିଥିଲି, ଗରମ ପାଣି କରିଥିଲି, ତ ସେସବୁ ବାସନ ଧୋଇନଥିଲି। ତ ସେସବୁ ବାସନ ଟିକେ 4-5 ଖଣ୍ଡ ବାସନ ପଡ଼ିଥିଲା। ତ ଭାବିଲି ଚାଲ ଗାଧୋଇବା ପୂର୍ବରୁ ଏଇସବୁ କାମ ଛୋଟ ମୋଟ କରିନିଏ, କାହିଁକିନା ଆଉ ଏଇସବୁ କାମ କେତେବେଳେ ବା କରିବି। ସବୁ ଗାଧୋଇବା ପୂର୍ବରୁ ଏଇସବୁ କାମ ସାରିକି ତାପରେ ଯାଇକି ଗାଧୁଆ ପାଧୁଆ ଯାହା ଯେମିତି ହେବ। ତ ସେଥିଲାଗି ସେପଟରେ ମୁଁ ବାସନ ମାଜିବି ବୋଲି ମାନେ ବାସନ ମାଜିଲି। ଆଉ ତାପରେ ଏପଟରେ ହେଲା ଗ୍ୟାସ୍ରେ ବସେଇ ଦେଇଛି କିଛି କପଡ଼ା, ଯେଉଁଟାକି ରୋଷେଇ ଘରେ ୟୁଜ୍ ହୁଏ। ତ ତାକୁ ହେଲା ମୁଁ ଏବେ ଗରମ ପାଣି ଆଉ ସର୍ଫ ପକାଇକି କିଛି ସମୟ ଫୁଟେଇଦେବି, ହଁ, କାହିଁକିନା ତେଲ ଫେଲ ଲାଗେ ନା ସେ କପଡ଼ାରେ। ତ ତାପରେ ତାକୁ ଭଲ ଭାବରେ କ୍ଲିନ୍ କରିନେବି। ସେମିତିରେ ଆଉ ସେ ତେଲ ଗନ୍ଧ କିଛି ରହିବନି, ମାନେ କ୍ଲିନ୍ ହେଇଯାଏ ଭଲ ଭାବରେ କପଡ଼ା। ତ ତାପରେ ହେଲା ମୁଁ ଏପଟରେ ବାସନ ସବୁ ମାଜି ମୁଜା ଦେଇଥିଲି। ତ ବାସନ ମଜା ମଜି କରିସାରିବା ପରେ ମୁଁ ତାପରେ ହେଲା ସବୁ ଧୁଆଧୁଇ କରିନେଲି ଭଲସେ ରୋଷେଇ ଘରକୁ। ଆଉ ସେସବୁ କାମ ସାରିବା ପରେ ନା ପାଣି ଗରମ କରିବି, ସେଇଟାକୁ ବା କେମିତି ଭୁଲିବି? ତ ପାଣି ଗରମ କରିବାଟା ହେଉଛି ନିହାତି ଇମ୍ପୋର୍ଟାଣ୍ଟ, ନହେଲେ ନହେବ। ତ ଗାଧୋଇବା ଲାଗି ଆଗେ ସର୍ବପ୍ରଥମେ ଗୋଟେ ବଡ଼ ହାଣ୍ଡିରେ ହାଣ୍ଡିଏ ପାଣି ବସେଇଦେଲି, କାହିଁକିନା ଗରମ ପାଣି ବିନା ଗାଧୋଇବା ଏବେ ଇମ୍ପସିବୁଲ୍ ହେଇଯାଇଛି। ତ ବିଲକୁଲ ବି ମୋତେ ପାଣିକି ଟଚ୍ କରିବାକୁ ଇଚ୍ଛା ହେଉନି। ପ୍ରତ୍ୟେକ ଦିନ ଆଗେ ଗୋଟେ ବଡ଼ ହାଣ୍ଡି ପାଣି ବସୁଛି ଆଣ୍ଡ ତାପରେ ଯାଇକି ଗାଧୁଆ ପାଧୁଆ ଯାହା ଯେମିତି ମୁଁ ଭାବୁଛି। ଆଉ ଅତି ମାନେ କିଛି ସେମିତି ବାର ତୀର୍ଥ ନ ହେଇଥିଲେ ନା ସକାଳୁ ଗାଧୋଇବାକୁ ଜମା ବି ମୁଁ ଆଉ ପସନ୍ଦ କରୁନି। ପୁରା 10ଟା ବାଜୁଛି ଯାଇକି ଗାଧୋଉଛି, କିଛି ମୋର ଅସୁବିଧା ନାହିଁ। ତ ପାଣି ହାଣ୍ଡିଏ ବସେଇଲି, ଆଉ ତାପରେ ହେଲା ମୁଁ ଯାଇଥିଲି ଗାଧୋଇବା ଲାଗି।
ତ ଗାଧୁଆ ପାଧୁଆ ସାରିବା ପରେ ମୁଁ ଏବେ ଟିକେ ଆସିକି ରେଡ଼ି ହେଉଛି। ତ ଫେସ୍ରେ ଯାହା ଯେମିତି ଟିକେ ଅଳ୍ପ ବହୁତ ଲଗେଇ ନେଉଛି, କାହିଁକିନା ଏବେ ତ କିଛି ମେକଅପ୍ ବଗେରା କରିବାକୁ, ମାନେ ସ୍ପେଶାଲି ମାନେ ଡେଲି ଯେଉଁ କ୍ରିମ୍ ପାଉଡ଼ର ଯାହା ଯେମିତି ଲଗାଇବା ନା, ସେସବୁ ବି ଲଗେଇବାକୁ ଇଚ୍ଛା ହେଉନି। ତ ବାସ୍ ମଇଶ୍ଚରାଇଜର୍ ଟିକେ ହେଇଗଲେ ହେଇଗଲା ମାନେ ମୋର ମେକଅପ୍। ଆଉ କିଛି ଏବେ ଶୀତ ଦିନରେ କିଛି ବି ଜରୁରୀ ନୁହଁ। ତ ସେସବୁ ଯାହା ଯେମିତି ଟିକେ ଅଳ୍ପ ବହୁତ ଲଗେଇଦେଲି। ଆଉ ବହୁତ ଦିନ ହେଲା ନା ଏଇ ଗୋଟେ ମାମା ଆର୍ଥର ସିରମ୍ଟେ ମଗେଇଥିଲି, ମାନେ ବୋଧହୁଏ ପୂର୍ବ ବର୍ଷ ମଗେଇଥିଲି। ତ ତାକୁ ମୁଁ କିନ୍ତୁ ୟୁଜ୍ ହିଁ କରିନି, ମାନେ ତାକୁ 2-3 ଥର ଲଗେଇଥିବି, ରଖିଦେଇଥିଲି। ଏଥର ମୋ ନଜରକୁ ପଡ଼ିଗଲା, ମୁଁ ତ ଭାବିଲି କାହିଁ ତାକୁ ନଷ୍ଟ କରିବି। ତ ମଇଶ୍ଚରାଇଜର୍ ଲଗେଇ ସାରିବା ପରେ ସେ ସିରମ୍ ବି ଟିକେ ଲଗେଇଦେଲି। ତ ଏସବୁ ଜିନିଷ ମୋତେ ଆକ୍ଚୁଆଲି ଲଗେଇବାକୁ ହିଁ ଜମା ଭଲ ହିଁ ଲାଗେନି, ପସନ୍ଦ ହିଁ ନୁହଁ ଏତେ ସାରା ଜିନିଷ ମୁହଁରେ ଲଗେଇବାକୁ। ତ ମୁଁ ନର୍ମାଲି ହେଲା ଗୋଲାପ ଜଳ ଟିକେ, କ୍ରିମ୍ ଟିକେ, ପାଉଡ଼ର ଟିକେ ଲଗାଏ, ନହେଲେ ନାହିଁ। ବଟ୍ ଯେହେତୁ ଏଥର ଟିକେ ଥଣ୍ଡା ଅଧିକା ପଡ଼ୁଛି, ତ ଡେଲି ମଇଶ୍ଚରାଇଜର୍ ଟିକେ ନ ଲଗେଇଲେ ନ ହେଉଛି। ଆଉ ହେଲା ସିରମ୍ଟା ଯେହେତୁ ଥିଲା, କାହିଁକି ତାକୁ ନଷ୍ଟ କରିବି? ମାମା ଆର୍ଥର ପ୍ରଡ଼କ୍ଟ ମାନେ ଏତେ ସବୁ ମାନେ ପ୍ରାଇସ୍ ନାହିଁ ନଥିବାର, ଯେହେତୁ ମଗେଇଥିଲି, ତ ତାକୁ ହେଲା ଟିକେ ଫେସ୍ରେ ଲଗେଇଦେଲି। ଆଉ ସାମ୍ନାରେ ଟିକେ ଅସନା ଦେଖାଗଲା ମିରରଟା, ତ ତାକୁ ବି ହେଲା ଏକା ସାଙ୍ଗରେ କ୍ଲିନ୍ କରିନେଲି। ଯେତେବେଳେ ଆଖିକୁ ଯେଉଁଟା ପଡ଼ିଲା, ମାନେ ଅସନା ହେଇଯାଇଛି, ତ ସାଙ୍ଗେ ସାଙ୍ଗେ କ୍ଲିନ୍ କରିନେବାଟା ଭଲ। ତ ମୁଁ ଭାବିଲି ଚାଲ ଏବେ ଟିକେ ମିରର ବଗେରା ଯାହା ଯେମିତି ଡ୍ରେସିଂ ଟେବୁଲଟା ଅସନା ହେଇଯାଇଛି, ତାକୁ ବି ହେଲା ଟିକେ କ୍ଲିନ୍ କରିନିଏ। ତ ସେସବୁ କ୍ଲିନ୍ କରିନେଲି। ଆଉ ତାପରେ ମୁଁ ଯାଇଥିଲି ଠାକୁର ପୂଜା କରିବା ଲାଗି। ଠାକୁର ପୂଜା ସାରିକି ଆସି ସାରିବା ପରେ ତାପରେ ହେଲା ଆସିଲି ରୋଷେଇ ଘରକୁ, ଟିକେ କିଛି ଖାଇବା ପିଇବା ବନେଇବା ସେଇ ଅଭିମୁଖେ। ଜଳଖିଆ କାହିଁକିନା ଏଯାଏଁ କିଛି ହେଇନଥିଲା, ଯାହା ସକାଳୁ ଟିକେ ଗରମ ପାଣି ହେଲା କି କିଛି ବି ଏଇସବୁ ଯାହା ଯେମିତି ପିଆ ହେଇଛି, ବଟ୍ ସକାଳୁ କିଛି ଜଳଖିଆ ହେଇନଥିଲା କି ଗେଲୁ ମାମାର ମୋର ଏବେ ଖାଇବୁ। ଠାକୁର ପୂଜା କରିବା ମାନେ କରିସାରିବା ପରେ ପରେ ମାମାକୁ ଗାଧେଇ ଦେଲି। ତା'ର ଯାହା ଯେମିତି କାମ ସେସବୁ ସରିସାରିଲେଣି। ତ କରିସାରିବା ପରେ ତାପରେ ହେଲା ମୁଁ ଏବେ ରୋଷେଇ ଘରେ ଟିକେ କ୍ଷୀର ଗରମ କରୁଛି। ଆଉ ମାମା ତା'ର କେଲଗ୍ସର ଚକୋସ୍ ଖାଇବ, ମୁଁ ହେଲା କର୍ଣ୍ଣଫ୍ଲେକ୍ସ ଖାଇବି। ତ ଆଜି ଆମର ପୁରା ସାଧା ସିଧା ଖାଇବା, ବେଶୀ କିଛି ଝିଞ୍ଝଟ ନାହିଁ, ବାସ୍ ଖାଲି ଟିକେ କ୍ଷୀର ଗରମ କରିକି ସେଇଆକୁ ହେଲା ଖାଇନେବୁ ବୋଲି ଭାବିଛୁ। ସକାଳର ଖାଇବା ସରିଗଲା। ଆଉ ତାପରେ ମୁଁ କିଛି ସମୟ ବସିବା ପରେ ଆସିଯାଇଥିଲି ରୋଷେଇ ଘରକୁ ଖରାବେଳ ଖାଇବା ବନେଇବା ଲାଗି। ଆଉ ଖରାବେଳ ଖାଇବାରେ ଆଜି ପୁରା ସାଧା ସିଧା ଖାଇବା ଅଛି। ତ ଭାତ, ଡାଲି, ବାଇଗଣ ଭାଜିଲି ଟିକେ ବେସନ ଦେଇକି, ତା ସହିତ କଲରା ଆଳୁ ଭଜା, ଆଉ ବନେଇଥିଲି ଆଳୁ ଆଉ ବାଇଗଣ ଚୋଖା ଗୋଟେ ବନେଇଥିଲି। ତ ବାସ୍ ଏମିତି କିଛି ଆଜି ଥିଲା ଆମର ଖାଇବା। ବେଶୀ କିଛି ଇଚ୍ଛା ହିଁ ହେଉନଥିଲା ବନେଇବାକୁ। ତ ବେଶୀ କିଛି ଇଚ୍ଛା ହେଉନଥିଲା ମାନେ କ'ଣ କି ମସଲା ମସଲି ଖାଇବାକୁ ଜମା ବି ଇଚ୍ଛା ହେଉନଥିଲା। ମାମା ବହୁତ ଜିଦି କରୁଥିଲା ସୋୟାବିନ୍ ବନେଇବାକୁ, ବଟ୍ ମୋର କାହିଁ ଆଜି ଇଚ୍ଛା ହିଁ ହେଲାନି। ମୁଁ ଭାବିଲି ଚାଲ ଭାତ, ଡାଲି ଏଇସବୁ ଜିନିଷ କିଛି ବନେଇ ନେଉଛି। ଆଉ ଆଜି ବି ଥିଲା ନନଭେଜ୍ ବାର, ମାନେ ଶୁକ୍ରବାର ଥିଲା। ଫିର୍ ବି ମୋତେ ଆଜି କାହିଁକି କେଜାଣି କିଛି ଇଚ୍ଛା ହିଁ ହେଲାନି କିଛି ନନଭେଜ୍ ବନେଇବା ଲାଗି। ଆଉ ଏଇସବୁ ସାଧା ସିଧା ଜିନିଷ ମୁଁ ବନେଇଥିଲି ଖାଇବା ଲାଗି। ଖାଇବା ହେଇଥିଲା ବହୁତ ହିଁ ଟେଷ୍ଟି, କାହିଁକିନା ଏଇସବୁ ଆଇଟମ୍ ଗୁଡ଼ା ମୋର ବି ପସନ୍ଦ। କଲରା ଭଜା, ବାଇଗଣ ବେସନ ଦେଇକି ଟିକେ ଭଜା, ଆଳୁ ବାଇଗଣର ଚୋଖା, ତ ଯାହା ଯେମିତି ହେଇଥିଲା ମୋତେ ବି ଟିକେ ଭଲ ଲାଗିଲା ଖାଇବାକୁ। ଆଉ ମାମା ଆଉ ମୁଁ ଫଟାଫଟ ଆମେ ଆମର ଖାଇବା ଖାଇ ନେଇଥିଲୁ। ତ ବାସ୍ ଏମିତି ଥିଲା ଆମର ଆଜିର ଦିନଟି। ତ ଦେଖୁଥିବେ ଆମର ଖାଇବାରେ କେତେ ସାରା ଜିନିଷ ପଳେଇ ଆସିଛି: ଭାତ, ଡାଲି, ଲେମ୍ବୁ, କଲରା ଭଜା, ବାଇଗଣ ଭଜା, ବାଇଗଣ ଆଳୁ ଚୋଖା, ତ ଭାତ। ତ ବାସ୍ ଆମେ ଖାଇବା ଏନ୍ଜୟ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଉ କ'ଣ, ବାଏ ବାଏ, thank you.